Power 3 minus x ଗୁଣନ 4 power 2x minus 1 equal to 16। ବର୍ତ୍ତମାନ ୟାକୁ ଆମେ ସମାଧାନ କରିବାକୁ ପଡ଼ିବ। ଏଠି ଆମେ ଦେଖିବା, ଏଇଠି ଅଛି 2 ବେସ୍, ଏଇଠି ଅଛି 4 ବେସ୍, ଏଇଠି ଅଛି 16। ତ ଆମେ ପ୍ରଶ୍ନଟିକୁ ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି ଯେ ଏ ସବୁ ଯାକ 2, 4 ଏବଂ 16, ଆକୁ ଆମେ ଫ୍ୟାକ୍ଟରାଇଜ ବା ଉତ୍ପାଦକ ବାହାର କଲେ ସବୁ ଯାକ 2 ବେସ୍ ଆସିଯିବ। ତ ଆମେ ଆକୁ ପ୍ରଥମେ ସବୁ ବେସ୍କୁ 2 ବେସ୍ରେ ପରିଣତ କରିବା। 2 to the power 3 minus x ଗୁଣନ 4 ହେଉଛି 2 ର ସ୍କୋୟାର, 4 ହେଲା 2 ର ସ୍କୋୟାର। ବର୍ତ୍ତମାନ ବେସ୍ 2 ଏବଂ ପାୱାର ମଧ୍ୟ 2। ଏଇଠି ପାୱାର 2, ପୁଣି ତାର ପାୱାର ଅଛି 2x minus 1। ବର୍ତ୍ତମାନ 2 ପାୱାର ସହିତ ଗୁଣନ ହେଇଗଲା 2x minus 1। 4 ର ପାୱାର ଥିଲା 2x minus 1 ଏବଂ ବେସ୍ 4 କୁ ଆମେ 2 ର ସ୍କୋୟାର କରିଦେଲେ ତ ବେସ୍ ହେଇଗଲା 2 ଏବଂ ପାୱାର ହେଇଗଲା 2। ପୁଣି 2 ପାୱାର ସହିତ ଏଇ ଯୋଉ 2x minus 1 ପାୱାରକୁ ଗୁଣନ କରିଦିଆଗଲା, ଇକ୍ୱାଲ ଟୁ 16 ହେଉଛି 2 ପାୱାର 4। 16 କୁ ଯଦି ଆମେ ଫ୍ୟାକ୍ଟରାଇଜ ବାହାର କରିବା, 2 8, 2 4, 2 2, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଚାରିଟା 2 ଆସିଲା, 2 ପାୱାର 4। ତ 16କୁ 2 ପାୱାର 4 କରିଦିଆଗଲା। ଏଇଠି ଆମେ ବର୍ତ୍ତମାନ ଦେଖିଲେ ସବୁ ଯାକ ବେସ୍ 2 ହେଇଗଲା, 2 ବେସ୍, 2 ବେସ୍, 2 ବେସ୍। ବର୍ତ୍ତମାନ ଇକ୍ୱାଲର ଲେଫ୍ଟ ସାଇଡରେ ଏଇଠି ରହିଲା 2 power 3 minus x, ଏଇଠି ରହିଲା 2 power 2 into 2x minus 1। ଯେହେତୁ ଏଇଠି ଗୁଣନ ଅଛି, ତେଣୁ ଆମେ ଉଭୟ ବେସ୍କୁ ଗୋଟିଏ ବେସ୍ ଯଦି କରିଦେବା, ତାହେଲେ ପାୱାର ଗୁଡ଼ିକ ଆମେ ମିଶାଇ ଦେବା। ଏଇଠି a power p into a power q equal to a power p plus q ସୂତ୍ର ଆଧାରରେ ୟାକୁ ଆମେ କରିବା। ଏଇଠି a ବେସ୍, ଏଇଠି a ବେସ୍, ଉଭୟ ବେସ୍କୁ ଗୋଟିଏ ବେସ୍ ନେଇଗଲେ ପାୱାର ଗୁଡ଼ିକ ମିଶିଯିବ ଗୁଣନ ଥିଲେ, ଯାହାକି ଆଗରୁ ଆମେ ଜାଣିଛନ୍ତି ସୂତ୍ର। ବର୍ତ୍ତମାନ ଏଇ ସୂତ୍ରକୁ ଆପ୍ଲାଏ କରିକି ଆମେ ଗଣିତ କରିବା। ଏଇଠି ଦୁଇ ବେସ୍ ରହିଲା, ଏଇଠି ଦୁଇ ବେସ୍ ରହିଲା, ଉଭୟ ବେସ୍କୁ ଗୋଟିଏ ବେସ୍ ଆମେ ଯଦି ନେଇଯିବା ତାହେଲେ ପାୱାର ଗୁଡ଼ିକ ମିଶିଯିବ। ଏଇଠି ପାୱାର ରହିଲା 3 ମାଇନସ୍ x plus ଏଇଠି ରହିଲା 2 into 2x minus 1 equal to, equal to right side ରେ 2 power 4 ଯେମିତି ସେମିତି ରହିଲା। ବର୍ତ୍ତମାନ ଆକୁ ପାୱାରକୁ ଆମେ ଟିକେ ସରଳ କରିଦେବା। ଦୁଇ ବେସ୍ ରହିଲା, 3 ମାଇନସ୍ x plus, ବର୍ତ୍ତମାନ 2 ଦ୍ୱାରା ଆମେ ଗୁଣିବା, 2 into 2x equal to 4x, 2 into 2x 4x minus 2 1 2 equal to 2 power 4। ଆକୁ ପୁଣି ସରଳ କରିବା, ସଜେଇ ଦେବା। ଦୁଇ ବେସ୍, ବର୍ତ୍ତମାନ ଅଜ୍ଞାତର 4x କୁ ପ୍ରଥମେ ଆମେ ଲେଖିଲେ, ତା ପାଖରେ ମାଇନସ୍ x, alphabetical ସଜେଇବା, ତାପରେ ପ୍ଲସ୍ 3, ତାପରେ minus 2 equal to 2 power 4। ପ୍ରଥମେ ଅଜ୍ଞାତ, ତାପରେ ଜ୍ଞାତ। M plus 2, ଦୁଇ ବେସ୍, 4x ରୁ x ଗଲେ 3x plus 3 minus 2 equal to 1 equal to 2 power 4 m plus 2। ଏଇଠି ବର୍ତ୍ତମାନ ଆମେ ଦେଖିବା ଯେ ଇକ୍ୱାଲ ଟୁ ଉଭୟ ପାର୍ଶ୍ୱରେ ବେସ୍ ସମାନ ଅଛି, ଏପଟେ ଦୁଇ ବେସ୍, ଏପଟେ ମଧ୍ୟ ଦୁଇ ବେସ୍, ତେଣୁ ବେସ୍ ଦୁଇ ବେସ୍ କୁ ଦୁଇ ବେସ୍ କ୍ୟାନସଲ ହେଇଗଲା। ତାପରେ ଆଉ ବାକି ରହିଲା power 3x plus 1 left side ରହିଲା, ରାଇଟ ସାଇଡ୍ ରେ ରହିଲା ପାୱାର 4। ତେଣୁ 3x plus 1 ସହିତ 4 ସମାନ। ଯେହେତୁ ଏଇଟା ଇକ୍ୱାଲ ଟୁ ଅଛି, ଉଭୟ ପାର୍ଶ୍ୱରେ ଦୁଇ ବେସ୍କୁ ଆମେ କ୍ୟାନସଲ କରିସାରିଲା ପରେ ବାକି ରହିଲା 3x plus 1 equal to 4। ତ ୟାକୁ ଆମେ ସମାଧାନ କଲେ ଅଜ୍ଞାତ 3x ଗୋଟିଏ ସାଇଡରେ ରହିଗଲା, ଲେଫ୍ଟ ସାଇଡରେ ଇକ୍ୱାଲ ଟୁ ପଡ଼ିଗଲା, ଇକ୍ୱାଲ ଟୁ ସେପଟେ 4 ଅଛି, 4 କୁ 4। ବର୍ତ୍ତମାନ ଇକ୍ୱାଲ ଟୁ ଲେଫ୍ଟ ସାଇଡରେ ପ୍ଲସ୍ 1 ଅଛି, ତାକୁ ରାଇଟ ସାଇଡକୁ ନେଲେ ମାଇନସ୍ 1 ହେଇଗଲା। M plus 2 3x equal to 4 minus 1 equal to 3 m plus 2 x equal to 3 by 3। 3 କୁ 3 ଏପଟେ ଗୁଣନ 3 ସେପଟେ ଗଲା ବାଇ 3 ହେଇଗଲା, 3 1 3 m plus 2 x equal to 1। Answer x equal to 1। ବର୍ତ୍ତମାନ ଆମେ ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନର ଉତ୍ତର କରିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 3 power x plus 2 2 power x plus 2 2 power x plus 2 ଗୁଣନ 3 power x minus 1 equal to 288। ତାହେଲେ ୟାକୁ ଆମେ କେମିତି ସମାଧାନ କରିବା? ଆମେ ପ୍ରଥମେ ଦେଖିବା ଏଇଠି ଅଛି ବେସ୍ 2, ଏଇଠି ଅଛି ବେସ୍ 3, ତାର ଅର୍ଥ ବେସ୍ ଅଲଗା ଅଛି, ପାୱାର ମଧ୍ୟ ଅଲଗା ଅଛି। ଲେଫ୍ଟ ସାଇଡରେ କୌଣସି ପ୍ରକାର ସୂତ୍ର ଆପ୍ଲାଏ ହେଇପାରୁନାହିଁ। ବର୍ତ୍ତମାନ ଆମେ ଯୋଉ 288 288 ରହିଲା, ଆମେ ରାଇଟ ସାଇଡକୁ ଫିଟେଇବା। ତେଣୁ ଲେଫ୍ଟ ସାଇଡ ଯେମିତି ସେମିତି ରହିଲା, 2 ପାୱାର x plus 2 ଗୁଣନ 3 ପାୱାର x minus 1। ଏ ଯୋଉ 288 ରହିଲା, 288 ର ଫ୍ୟାକ୍ଟରାଇଜ ବା ଉତ୍ପାଦକ ଆମେ ବାହାର କଲେ କଣ ହବ? 2 1 4 4 7 2 36 18 9 3 3। ବର୍ତ୍ତମାନ ଆସିଲା 1 2 3 4 5, 2 5ଟା ଆସିଲା, ତେଣୁ 2 ପାୱାର 5 ଗୁଣନ 3 2ଟା ଆସିଲା, ତେଣୁ 3 ପାୱାର 2 3 ସ୍କୋୟାର। ୟାକୁ ଆମେ 288କୁ ଏଇଭଳି ଭାବରେ ଫିଟେଇ ଦେଲେ। ବର୍ତ୍ତମାନ ଆମେ ଦେଖିବା ଏଇଠି ଅଛି ବେସ୍ 2 ବେସ୍ 3 ବେସ୍ 2 ବେସ୍ 3। ତେଣୁ ଆମେ ବେସ୍ ୱାଇଜ ଯଦି ଏକତ୍ରିତ କରିବା, 2 ବେସ୍ 2 ବେସ୍ ଏ ଦିଟା କୁ ଲେଫ୍ଟ ସାଇଡରେ ରଖିବା ଏବଂ 3 ବେସ୍ 3 ବେସ୍ ଏଇ ଦିଟାକୁ ଆମେ ରାଇଟ ସାଇଡରେ ରଖିବା। ତ ଏଇଠି ରହିଲା 2 base power x plus 2। ଯଦି ଏଇ 2 ବେସ୍ ବା 2 ପାୱାର 5 କୁ ଯଦି ଆମେ ଏପଟ ସାଇଡ ଆଣିବା, ରାଇଟ ସାଇଡ ରୁ ଲେଫ୍ଟ ସାଇଡ କୁ ଯଦି ଆଣିବା, ତାହେଲେ ଏଇଠି ୟା ସହିତ ଗୁଣନ ଅଛି, ତେଣୁ ଇଏ ଯେତେବେଳେ ଲେଫ୍ଟ କୁ ଆସିଲା ହରଣ ବା ବାଇ ହେଇଗଲା। 2 ପାୱାର 5 3 ସ୍କୋୟାର ସହିତ 2 ପାୱାର 5 ଗୁଣନ ହେଇକିରି ଅଛି ରାଇଟ ସାଇଡ ରେ, ଇକ୍ୱାଲ ଟୁ ରାଇଟ ସାଇଡ ରେ, ସେ ଯେତେବେଳେ ଲେଫ୍ଟ କୁ ଆସିଲା ଗୁଣନ ଥିଲା ହରଣ ହେଲା ବା ବାଇ ହେଲା। ବର୍ତ୍ତମାନ ରାଇଟ ସାଇଡ ରେ ରହିଲା 3 ସ୍କୋୟାର, ବର୍ତ୍ତମାନ ଇକ୍ୱାଲ ଟୁ ଲେଫ୍ଟ ସାଇଡ ରେ ଅଛି 3 ପାୱାର x minus 1, ଇଏ 2 ପାୱାର x plus 2 ସହିତ ଗୁଣନ ହେଇକିରି ଅଛି, ତେଣୁ ଇଏ ଯେତେବେଳେ ରାଇଟ ସାଇଡ କୁ ଯିବ ଠିକ ସେମିତି ବାଇ ହେଇକିରି ରହିବ 3 ପାୱାର x minus 1। ବର୍ତ୍ତମାନ ଇକ୍ୱାଲ ଟୁ ଲେଫ୍ଟ ସାଇଡ ରେ 2 ବେସ୍ ରହିଗଲା, ଇକ୍ୱାଲ ଟୁ ରାଇଟ ସାଇଡ ରେ 3 ବେସ୍ ରହିଗଲା। ତ ଆକୁ ଆମେ ଫିଟେଇବା, 2 ବେସ୍ 2 ବେସ୍ ଉଭୟ ବେସ୍ ସମାନ ଥିବା ଯୋଗୁ ଗୋଟିଏ ବେସ୍ ହେଲା, ପାୱାର ଗୁଡ଼ିକ ମାଇନସ ହବ ବା ଫେଡ଼ାଣ ହବ। X plus 2 x plus 2 ଏଇ ପାଞ୍ଚଟା ମାଇନସ 5 ହବ। ଇଏ ଗୋଟେ ସୂତ୍ର ଉପରେ ଆଧାରିତ, a power p by a power q equal to a power P minus Q। ଏଇ ସୂତ୍ର ଉପରେ ଆଧାରିତ a power p, a power q ହରଣ ବା ବାଇ ଅଛି। ଉଭୟ ବେସ୍ a ସମାନ ଥିବା ଯୋଗୁଁ ଗୋଟିଏ ବେସ୍ ହେଲା ଏବଂ ପାୱାର p ଓ ପାୱାର q ହରଣ ଥିବା ଯୋଗୁଁ ଏଇଠି ଫେଡ଼ାଣ ହେଲା। ତେଣୁ a power p by a power q equal to a power p minus q। ଏଇ ସୂତ୍ର ଆଧାରରେ ବର୍ତ୍ତମାନ ଆମେ 2 2 ଏ ଉଭୟ ବେସ୍କୁ ଗୋଟିଏ ବେସ୍ କଲେ ଏବଂ ଉପରେ ପାୱାର ଅଛି x plus 2, ଏଇ ତଳର ପାୱାର 5 ଯୋଉ ଅଛି ଇଏ ମାଇନସ୍ 5 ହେଇଗଲା। ଇଏ ଲେଫ୍ଟ ସାଇଡରେ ଗଲା। ଠିକ ସେମିତି ରାଇଟ ସାଇଡରେ ଅଛି 3 ବେସ୍, ଲବରେ ଅଛି 3 ବେସ୍, ହରରେ ବି 3 ବେସ୍ ଅଛି। ଉଭୟ ବେସ୍କୁ ଆମେ ଗୋଟିଏ ବେସ୍ ନେଲେ, 3 3 ଗୋଟିଏ ବେସ୍ ନେଲେ, ପାୱାର ଏଇଠି ଅଛି 2। ଯେତେବେଳେ ହରର ପାୱାର ସୂତ୍ର ଅନୁସାରେ କଣ ହବ? ପ୍ଲସ୍ x ହବ, ମାଇନସ୍ x plus minus 1 ହବ, ପ୍ଲସ୍ 1 ସୂତ୍ରର ଆଧାରରେ। ବର୍ତ୍ତମାନ 2 power x 2 minus 5 equal to minus 3, 2 minus 5 equal minus 3 equal to 3। ବର୍ତ୍ତମାନ 1 plus 2 3 ହେଇଗଲା, ତାପରେ ମାଇନସ୍ x, 3 minus x। ବର୍ତ୍ତମାନ ଆମେ ଏଇଠି ଦେଖିବା ଯେ ଲେଫ୍ଟ ସାଇଡରେ ରହିଲା 2 ବେସ୍, କିନ୍ତୁ ରାଇଟ ସାଇଡରେ ରହିଲା 3 ବେସ୍। ବେସ୍ ସମାନ ନୁହଁ। ଠିକ ସେମିତି ପାୱାର ମଧ୍ୟ x minus 3 ଅଛି, ଏଇଟା 3 minus x ଅଛି। ପାୱାର ସମାନ ନୁହଁ କିମ୍ବା ବେସ୍ ସମାନ ନୁହଁ। ବେସ୍ ତ ସମାନ ହେଇପାରିବନି, ପାୱାରକୁ ଆମେ ସମାନ କରିବାକୁ ପଡିବ। ଯେହେତୁ ଏଇଠି x minus 3 ଅଛି, ଏଇଟା 3 minus x ଅଛି, ଏଇ 3 minus x କୁ ଆମେ x minus 3 ମଧ୍ୟ କରିପାରିବା। କେମିତି କରିବା? M plus 2 2 power x minus 3, ଏଟା ସେମ୍ ଯେମିତି ସେମିତି ରହିଲା ଏବଂ ଏଇଠି ଯୋଉ ପାୱାର 3 minus x ଅଛି ତାକୁ x minus 3 କରିବାକୁ ହେଲେ 1 by 3 power 3 minus x ଟା x minus 3 ହେଇଯିବ। ଏଇଟା ମଧ୍ୟ ଗୋଟେ ସୂତ୍ର ଉପରେ ଆଧାରିତ, a power p equal to 1 by a power minus p। ସେମିତି a power minus n equal to 1 by a power plus n। ଅର୍ଥାତ୍ ପାୱାର ଯଦି ଧନାତ୍ମକ ଅଛି ତାକୁ ଋଣାତ୍ମକ କରିବାକୁ ହେଲେ 1 ବାଇ ହେଇଗଲେ a power plus p ଟା a power minus p ହେଇଯିବ। ଠିକ ସେମିତି ଏଇଠି ଋଣାତ୍ମକ ଘାତ ରହିଛି ମାଇନସ୍ n, ଏଇ ଋଣାତ୍ମକ ଘାତକୁ ଯଦି ଆମେ ଧନାତ୍ମକ କରିବା ତାହେଲେ 1 ବାଇ ହେଇଗଲେ a power minus n ଟା a power plus n ହେଇଯିବ। ଇଏ ହେଉଛି ଫର୍ମୁଲା ସୂତ୍ର, ଯାହାକି ପୂର୍ବ ଶ୍ରେଣୀରୁ ଆମେ ଜାଣିଛନ୍ତି। ଏଇ ସୂତ୍ର ପ୍ରୟୋଗ କରିକି ଆମେ କଣ କଲେ, ଏଇଠି ଯୋଉ ପାୱାର 3 ମାଇନସ୍ x ଅଛି ଆକୁ ଆମେ ମାଇନସ୍ x କୁ ପ୍ଲସ୍ x କରିବା ଏବଂ ପ୍ଲସ୍ 3 କୁ ମାଇନସ୍ 3 କଲେ 3 ମାଇନସ୍ x ଟା x minus 3 ହେଇଯିବ। ତାହେଲେ ଏଇ ସୂତ୍ର ପ୍ରୟୋଗ କରି 1 ବାଇ ଯେତେବେଳେ ହେଇଗଲା 3 ପାୱାର 3 ମାଇନସ୍ x ଟା x minus 3 ହେଇଗଲା। ବର୍ତ୍ତମାନ ଏଇଠି ଆମେ ଦେଖିବା ଯେ ଏଇଠି 2 ବେସ୍ ଅଛି, ଏଇଠି 3 ବେସ୍ ଅଛି, କିନ୍ତୁ ପାୱାର ଦିଟା ସମାନ ହେଇଗଲା x minus 3 power, ଏଇଠି ମଧ୍ୟ ପାୱାର x minus 3। ତ ଉଭୟକୁ ଗୋଟିଏ ପାର୍ଶ୍ୱକୁ ଆମେ ନେଇ ଆସିବା। ଏଇଠି ଅଛି 2 power x minus 3 equal to ସେପଟେ ହରରେ ଅଛି 3 power x minus 3 by ହେଇକିରି ଅଛି। ତେଣୁ ଇଏ ଯେତେବେଳେ ଇକ୍ୱାଲ ଟୁ ଲେଫ୍ଟ ସାଇଡ କୁ ଆସିଯିବ ଗୁଣନ ନିଶ୍ଚିତ ଭାବରେ ହେଇଯିବ। ସେପଟେ ହରଣ ବା ବାଇ ହେଇକିରି ଅଛି 3 power x minus 3 equal to right side ରେ କେବଳ ରହିଲା 1। ବର୍ତ୍ତମାନ ଆମେ ଦେଖିବା ଯେ ଉଭୟ ବେସ୍ ଅଲଗା, ଏଇଠି 2 ବେସ୍, ଏଇଠି 3 ବେସ୍, ବେସ୍ ଅଲଗା ଅଛି କିନ୍ତୁ ପାୱାର ସେମ୍ ଅଛି। ଏଇଠି ପାୱାର x minus 3, ଏଇଠି ମଧ୍ୟ x minus 3। ତେଣୁ ସୂତ୍ର ଅନୁସାରେ ଆମେ ଆକୁ କଣ କରିବା, ଉଭୟ ବେସ୍କୁ ଏଇଠି ଗୁଣାଯିବ, ଗୁଣନ କରିଦେବା 2 ଗୁଣନ 3 ପାୱାର x minus 3। ଯେହେତୁ ଉଭୟଙ୍କର ପାୱାର ସେମ୍ ଅଛି, ସମାନ ଅଛି, ଗୋଟିଏ ପାୱାର ନେଲେ ଏବଂ ଉଭୟ ବେସ୍କୁ ଗୁଣନ କରିଦିଆଗଲା। ଏହା ମଧ୍ୟ ଏକ ସୂତ୍ର ଉପରେ ଆଧାରିତ, a power p into b power p equal to a ଗୁଣନ b power p।
ଏଇଠି ବେସ୍ a, ଏଇଠି ବେସ୍ b, କିନ୍ତୁ ଉଭୟଙ୍କର ପାୱାର ସମାନ ରହିଛି। ଯେହେତୁ ଉଭୟଙ୍କର ପାୱାର ସମାନ ଅଛି, ଗୋଟିଏ ପାୱାର ରହିଲା ଉଭୟଙ୍କ ପାଇଁ ଏବଂ ବେସ୍ a ଗୁଣନ b କୁ a ଗୁଣନ b ହିଁ ରହିଲା। ଏହି ସୂତ୍ର ଆଧାରରେ ବର୍ତ୍ତମାନ ଆମେ ଏଇ ଲାଇନଟି କଲେ, ଉଭୟ ବେସ୍କୁ ଗୁଣି ଦିଆଗଲା ଏବଂ ଉଭୟଙ୍କର power x minus 3 x minus 3 ଥିବା ଯୋଗୁଁ ଗୋଟିଏ ପାୱାର x minus 3 ପଡ଼ିଲା ଇକ୍ୱାଲ ଟୁ 1। ବର୍ତ୍ତମାନ 2 into 3 equal to 6, 6 power x minus 3 equal to ଏଇଠି ଯୋଉ 1 ରହିଲା ଆକୁ ଆମେ 6 power 0 ମଧ୍ୟ ଲେଖିପାରିବା, କାରଣ ବେସ୍ ଯାହା ଥାଉ ନା କାହିଁକି ଯଦି ପାୱାର 0 ହେଲା ତାର ଭ୍ୟାଲ୍ୟୁ ବା ମୂଲ୍ୟ 1 ଅଟେ, ଯାହାକି ସୂତ୍ରରେ ଆମେ ଜାଣିଛନ୍ତି x power 0 equal to 1, a power 0 equal to 1, 100 power 0 equal to 1। Base ଯାହା ଥାଉ ନା କାହିଁକି ଯଦି ପାୱାର 0 ତାହେଲେ ତାହା 1 ସହିତ ସମାନ। ଏହି ସୂତ୍ର ଆଧାରରେ ଆମେ ଏକ ଜାଗାରେ 6 ପାୱାର 0 ପକେଇଲେ 6 power 0 equal to 1। ତେଣୁ କାହିଁକି ଏମିତି କଲେ ନା ଯେହେତୁ ଲେଫ୍ଟ ସାଇଡରେ ଆମର ବେସ୍ ଅଛି 6, ତେଣୁ ରାଇଟ ସାଇଡରେ ଯଦି ଆମେ 6 ବେସ୍ ଟେ ଆଣିପାରିବା ତାହେଲେ ଉଭୟ ବେସ୍ କ୍ୟାନସଲ ହବ। ତେଣୁ ଏକ ଜାଗାରେ ଆମେ 6 ପାୱାର 0 ଏଠି ପକେଇଲେ ବର୍ତ୍ତମାନ ଆମେ ଦେଖିବା ଇକ୍ୱାଲ ର ଲେଫ୍ଟରେ 6 ବେସ୍ ଅଛି ଏବଂ ରାଇଟରେ ମଧ୍ୟ ବେସ୍ 6 ଅଛି, ଉଭୟ ବେସ୍ 6 6 କ୍ୟାନସଲ ହେଇଗଲା। ବର୍ତ୍ତମାନ ଆସିଲା x minus 3, x minus 3 equal to 0, power equal to power, ଏପଟ ଲେଫ୍ଟ ସାଇଡ ର power equal to right side ର power, x minus 3 equal to 0। ତ then x equal to minus 3, right side କି ଆସିଲା plus 3, x equal to 3 answer। ବର୍ତ୍ତମାନ ଆମେ ପରବର୍ତ୍ତୀ ଆଉ ଗୋଟିଏ ଅଙ୍କ କରିବା। 9 power x minus 4 ଗୁଣନ 3 power x plus 1 plus 27 equal to 0। ବର୍ତ୍ତମାନ ଆମେ ଆକୁ ସମାଧାନ କରିବା। ଯେହେତୁ ଏଇଠି ଅଛି 9, ଆକୁ ଆମେ 3 ବେସ୍ କରିପାରିବା। ଏଇଟା ଅଛି 27, ଏଇଟା ଅଛି 3, ଏଇଟା ଅଛି 4। 9 3 ର ସ୍କୋୟାର, 3 ତିରିକି 9, 3 ର ସ୍କୋୟାର, 3 ଦିଟା ଆସିଲା। ତେଣୁ 3 ର square into x, power x ଅଛି, ମାଇନସ୍ 4 ଗୁଣନ ବର୍ତ୍ତମାନ ଏ ଯୋଉ 3 ପାୱାର x plus 1 କୁ ଆମେ ଫିଟେଇ ଦେବା। କେମିତି ଫିଟେଇବା? 3 ପାୱାର x ଗୁଣନ 3 power 1, a power p ଗୁଣନ a power q equal to a power p plus q, ଯାହାକି ଫର୍ମୁଲାରେ ସୂତ୍ରରେ ଆମେ ଜାଣିଛନ୍ତି ଉଭୟ ବେସ୍ ସେମ୍ ସମାନ ଥିବା ଯୋଗୁଁ ଗୋଟିଏ ବେସ୍ ହେଲା, ଗୁଣନ ଥିବା ଯୋଗୁଁ ଉଭୟ ପାୱାରକୁ ମିଶେଇ ଦିଆଗଲା। ଇଏ ହେଉଛି ଫର୍ମୁଲା ଆମର ସୂତ୍ର। ଯେତେବେଳେ ଆମେ ଆକୁ ଫିଟେଇବା a power p plus q କୁ, a power p ଗୁଣନ a power q, ଠିକ ସେମିତି ଏଇ ସୂତ୍ର ଆଧାରରେ ଆମେ ବର୍ତ୍ତମାନ 3 ପାୱାର x plus 1 କୁ ଫିଟେଇଲେ 3 ପାୱାର x ଗୁଣନ 3 power 1 plus 27 equal to 0। M plus 2 3 power 2x minus 4 3 power x ଗୁଣନ 3 power 1 equal to 3 plus 27 equal to 0। M plus 2 ଯେହେତୁ ଆମେ ଦେଖିବା ଆମର ଅଜ୍ଞାତ ପାର୍ଟଟା 3 ପାୱାର x ଅଛି, ଏଇଟା 3 ପାୱାର 2x ଅଛି। ଆମେ ଏମିତି ଗୋଟେ ଷ୍ଟ୍ରକ୍ଚର କରିବା ଯେ 3 ପାୱାର x ଟା ଗୋଟେ ସାଇଡରେ ହିଁ ରହିବ। ଏଇଠି ବି ସେମିତି 3 ପାୱାର 2x ଅଛି, ତାକୁ 3 ପାୱାର x ର ହୋଲ ସ୍କୋୟାର ମଧ୍ୟ ଆମେ କରିପାରିବା। 2x ଟାକୁ ଆମେ ଫିଟେଇକିରି ଭିତରେ x ରଖିଦେଲେ ଏବଂ ବାହାରେ 2 ରଖିଦେଲେ, ମାଇନସ୍ ଏଇ ତିନିଟି ଯାକ ଯେହେତୁ ଗୁଣନ 4 ଗୁଣନ 3 ପାୱାର x ଗୁଣନ 3, ତ 4 ତିରିକି 12 into 3 power x, 4 ତିରିକି 12 ଗୁଣି ଦିଆଗଲା ଏଠି into 3 power x plus 27 equal to 0। ତ ଏଠି ଆମେ ଦେଖିବା ଆମର ଯୋଉ ଅଜ୍ଞାତ ପାର୍ଟଟା 3 ପାୱାର x, ଏଠି ମଧ୍ୟ 3 ପାୱାର x। ତ ଏଇ ଉଭୟ 3 ପାୱାର x କୁ ଆମେ ଯେକୌଣସି ଗୋଟେ ସିମ୍ବଲ ଦେଇକି ମନେ କରାଯାଉ ଲେଖିବା। ମନେକର 3 ପାୱାର x, 3 power x ର ମୂଲ୍ୟ p ମନେ କରାଯାଉ, 3 ପାୱାର x ର ମୂଲ୍ୟ p। ତାହେଲେ 3 ପାୱାର x ଏଇଠି ଅଛି, ତ 3 ପାୱାର x ଜାଗାରେ ଆମେ p ପକେଇଲେ p square minus 12 3 power x equal to p plus 27 equal to 0। ତ ଏଠି ଆମେ ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ଗଣିତଟିକୁ ସମାଧାନ କରିବାକୁ ପଡ଼ିବ। 27 ଗୁଣିଲେ 27 ଏବଂ 12 ମିଶେଇଲେ କିମ୍ବା ଫେଡ଼ିଲେ, ଯୋଗ କଲେ କିମ୍ବା ବିୟୋଗ କଲେ 12 ହେଉଥିବ ଏବଂ ଗୁଣିଲେ 27 ହେଉଥିବ, ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଭଳି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ ଯେଉଁ ଦୁଇଟା ସଂଖ୍ୟା ଗୁଣିଲେ 27 ଏବଂ ମିଶେଇଲେ ବା ଫେଡ଼ିଲେ 12 ହେଉଥିବ। ତାହେଲେ ସଂଖ୍ୟା ଦୁଇଟି 9 ଏବଂ 3। 9 ଗୁଣନ 3, 9 ତିରିକି 27, 9 ମିଶାଣ 3, 9 3 12। ତ 9 27 କୁ ନେଇକରି ଆମେ p square minus 12 ଜାଗାରେ ରହିବ 9 ପ୍ଲସ୍ 3, 9 ପ୍ଲସ୍ 3 ଇକ୍ୱାଲ 12, p କୁ p plus 27 equal to 0। ବର୍ତ୍ତମାନ ଆକୁ ଆମେ ସରଳ କରିବା। P square minus 9 ଗୁଣନ p, 9 p, ତାପରେ plus minus into plus minus 3 into p, 3p plus 27 equal to 0। ତ ବର୍ତ୍ତମାନ ଏଇ ଦିଟାରୁ ଆମେ କମାନ ନେବା, ପୁଣି ଏଇ ଦିଟାରୁ ଆମେ କମାନ ନେବା। ଏଇ ଦିଟାରେ p କମାନ ବାହାରିବ। ଏଇଠୁ p କମାନ ବାହାରିଲା, ଭିତରେ ରହିଲା p minus, ଏଇଠୁ p କମାନ ବାହାରିଲେ ଆଉ ଭିତରେ ରହିଲା 9। ଠିକ ସେମିତି ମାଇନସ୍ 3p plus 27 ଭିତରକୁ କଣ କମାନ ବାହାରିବ? ଉଭୟ ପାର୍ଶ୍ୱରେ p ନାହିଁ, ଅଛି 3 27, ତେଣୁ 3 ବାହାରିବ କମାନ। 3 ବାହାରିଲେ ଆଉ ରହିଲା p, ପୁଣି ଏଇଠି ରହିଲା ପ୍ଲସ୍, ଦିଟା ମାଇନସ୍ କୁ ଗୁଣିଲେ ପ୍ଲସ୍ ହଉଛି, ତେଣୁ ଏଇ ପ୍ଲସ୍ ଜାଗାରେ ଦିଟା ମାଇନସ୍ ର ଗୁଣନ ଅଛି। ଦିଟା ମାଇନସ୍ ରୁ ଗୋଟିଏ ମାଇନସ୍ ବାହାରି ପଡୁଛି କମାନ ଏବଂ ଆଉ ଗୋଟିଏ ମାଇନସ୍ ରହିଲା। 27 ରୁ ବାହାରିଛି 3, ତାର ଅର୍ଥ 3 ନୂଆ 27, ଏଇଠି ରହିଲା 9 ଇକ୍ୱାଲ ଟୁ 0। ବର୍ତ୍ତମାନ 1 2 ଏ ଦିଟା ପାର୍ଟରେ p minus 9, p minus 9 ଅଛି। P minus 9 କମାନ ବାହାରିଲା, p minus 9 କମାନ ବାହାରିଲା, ଆଉ ରହିଲା p minus, ଏଇଠୁ p minus 9 ବାହାରି ପଡୁଛି, ଆଉ ରହିଲା 3 ଇକ୍ୱାଲ ଟୁ 0। ତ ଦିଟା ପାର୍ଟକୁ ଗୁଣିଲେ, ଦିଟା ରାଶିକୁ ଗୁଣିଲେ ଯଦି 0 ହଉଛି, ତାହେଲେ ଯେକୌଣସି ଗୋଟିଏ ରାଶି ନିଶ୍ଚିତ ଭାବରେ 0। ତାର ଅର୍ଥ p minus 9 ଗୁଣନ p minus 3 ଯଦି 0, ତାହେଲେ p minus 9 0 ହେଇପାରେ କିମ୍ବା p minus 3 0 ହେଇପାରେ। ମନେ କରାଯାଉ p minus 9 equal to 0। ଯଦି p minus 9 equal to 0, then p equal to minus 9 ଏପଟେ ଆସିଲା plus 9।
କିମ୍ବା p minus 3 equal to ଯଦି 0, ଏଇ ପାର୍ଟଟା ଯଦି 0 ହେଲା, then p equal to minus 3 ଏখানে ହେଲା plus 3। ବର୍ତ୍ତମାନ p ର ମୂଲ୍ୟ ଆସିଲା 9, ଏଇଠି p ର ମୂଲ୍ୟ ଆସିଲା 3। ତ p ଆମେ କାହାକୁ ନେଇଛନ୍ତି? 3 power x equal to p। P କୁ 3 power x କୁ p ନିଆଯାଇଥିଲା। ତେଣୁ 3 power x ର ମୂଲ୍ୟ, p ର ମୂଲ୍ୟ 9, ତାର ଅର୍ଥ 3 power x ର ମୂଲ୍ୟ 9। Therefore p ଜାଗାରେ ଆମେ ପକେଇବା 3 power x equal to 9। ତ ଏଇଠି ବେସ୍ 3 ଅଛି, ୟାକୁ ମଧ୍ୟ ବେସ୍ 3 କରିବା। 3 power x equal to 9ଟା ହଉଛି 3 ର ସ୍କୋୟାର। ତ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ବେସ୍ 3 3 କଟିଗଲା, କ୍ୟାନସେଲ ହେଇଗଲା। ତ ତାହେଲେ ପାୱାର ରହିଲା x, ଏପଟ ରହିଲା 2, x equal to 2, x equal to 2। ପୁନଶ୍ଚ ଏଇଠି ମଧ୍ୟ p equal to 3x ସ୍ଥାପନ କରିବା। P ର ମୂଲ୍ୟ 3x equal to 3, ଅର୍ଥାତ୍ 3 ର ପାୱାର 1। ତ ଉଭୟ ପାର୍ଶ୍ୱରେ ବେସ୍ 3 କୁ 3 କ୍ୟାନସଲ ହେଲା ପରେ ଆଉ ରହିଲା x, ଏପଟ ରହିଲା 1, x equal to 1। Therefore x ର ଦିଟା ମୂଲ୍ୟ ଆସିଲା, ଏଇଠି ଆସିଲା 2 ଏବଂ ଏଇଠି ଆସିଲା 1। X equal to 2 କିମ୍ବା 1 ଆନ୍ସର। ବର୍ତ୍ତମାନ ଏତିକିରେ ଆମେ ରହିବା, ୟାର ପରବର୍ତ୍ତୀ ଗଣିତ ଗୁଡ଼ିକ ପରେ ଆମେ କରିବା।